ସ୍ୱତନ୍ତ୍ର ବିମାନରେ ହାଇଦ୍ରାବାଦ ଯାଇ କେସିଆରଙ୍କ ଦଳରେ ମିଶିଲେ ଓଡ଼ିଶା ନେତା। ବିଆରଏସ୍ରେ ଯୋଗଦେଲେ ଗିରିଧର ଗମାଙ୍ଗ, ଜୟରାମ ପାଙ୍ଗୀଙ୍କ ସମେତ 9 ଜଣ ପୂର୍ବତନ ବିଧାୟକ। ଫୋକସ୍ରେ ଦକ୍ଷିଣ ଓଡ଼ିଶା। ଆରମ୍ଭ ହେଲା ବିତର୍କ, ରାଜ୍ୟ ରାଜନୀତିରେ ପଡ଼ିବ କି କେସିଆରଙ୍କ ପ୍ରଭାବ? ପରୀକ୍ଷା ପେ ଚର୍ଚ୍ଚାରେ ଛାତ୍ରଛାତ୍ରୀଙ୍କୁ ଟିପ୍ସ ଦେଲେ ପ୍ରଧାନମନ୍ତ୍ରୀ। ସ୍ମାର୍ଟଫୋନ୍ ଓ ଡିଜିଟାଲ ଗ୍ୟାଜେଟ୍ ଠାରୁ ଦୂରେଇ ରହିବାକୁ ଆହ୍ୱାନ। ପରୀକ୍ଷାକୁ ବୋଝ ନ ଭାବିବାକୁ ପରାମର୍ଶ। ଓଡ଼ିଶା ଛାତ୍ର ତନ୍ମୟ ବିଶ୍ୱାଳଙ୍କ ସମେତ ଛାତ୍ରଛାତ୍ରୀଙ୍କ ଦ୍ୱନ୍ଦ୍ୱ ଦୂର କଲେ ମୋଦି। ଏବେ ଯଦି ନିର୍ବାଚନ ହୁଏ, କିଏ ମାରିବ ବାଜି? ଆସିଲା ଇଣ୍ଡିଆ ଟୁଡେ ସି ଭୋଟରର Mood of the Nation survey report. NDA ଗଢ଼ିବ ସରକାର, ହେଲେ 2019 ଅପେକ୍ଷା ୟୁପିଏରେ ସ୍ଥିତି ଆସିବ ସୁଧାର। ପ୍ରଧାନମନ୍ତ୍ରୀ ପଦ ପାଇଁ ଏବେ ବି ପ୍ରଥମ ପସନ୍ଦ ମୋଦି। ମାଘ ମାସରେ ମୁଣ୍ଡଫଟା ଖରା। ଜାନୁଆରୀ ମାସରେ ସ୍ୱାଭାବିକ ଠାରୁ 3ରୁ 5 ଡିଗ୍ରୀ ବଢ଼ିଲା ତାପମାତ୍ରା। ବୌଦ୍ଧ ଓ ଭୁବନେଶ୍ୱରରେ 34 ଡିଗ୍ରୀ ଟପିଲା ପାରଦ। ବାଲେଶ୍ୱର, ସମ୍ବଲପୁର ଓ ବଲାଙ୍ଗୀରରେ ବି ବଢୁଛି ତାତି। ଗ୍ରୀଷ୍ମ ପ୍ରବାହର ମୁକାବିଲା ପାଇଁ ଖୁବ୍ ଶୀଘ୍ର ଉଚ୍ଚସ୍ତରୀୟ ବୈଠକ ଡାକିବେ ରାଜ୍ୟ ସରକାର। ଜଗତସିଂହପୁର ପରେ ନବରଙ୍ଗପୁରରେ ଭାଇରାଲ ହେଲା ମିଛ ନୋଟିସ୍। ଭାଲେଣ୍ଟାଇନ୍ ଡେ ପୂର୍ବରୁ ବୟଫ୍ରେଣ୍ଡ ନଥିଲେ କଲେଜ ଆସିବା ମନା। ପ୍ରିନ୍ସିପାଲ କହିଲେ, କଲେଜକୁ ବଦନାମ କରିବା ପାଇଁ ହେଉଛି ଉଦ୍ୟମ। ଉଠିଲା ପ୍ରଶ୍ନ, ଏଭଳି ମିଛ ନୋଟିସ୍ କିଏ କରୁଛି ଭାଇରାଲ? ମିଳିଲା ଚୋରି ହୋଇଥିବା ମେଡାଲ। ଅଲିମ୍ପିଆନ ପ୍ରବୋଧ ତିର୍କୀଙ୍କ ଘରୁ ଚୋରି ଘଟଣାରେ 5 ଗିରଫ। 14ଟି ମେଡାଲ ସହ ବିଭିନ୍ନ ସାମଗ୍ରୀ ଜବତ। ଜେଲରୁ ଫେରିବା ପରେ ବିଭିନ୍ନ ସ୍ଥାନରେ ରେକି କରି କରୁଥିଲେ ଚୋରି। ମୁଖ୍ୟ ଅଭିଯୁକ୍ତ ଜି ଗଙ୍ଗାରେଡ୍ଡି ନାଁରେ 100ରୁ ଅଧିକ ମାମଲା। ଏବଂ ଅଷ୍ଟ୍ରେଲିଆକୁ ହରାଇ ପୁରୁଷ ବିଶ୍ୱକପ୍ ହକିର ଫାଇନାଲରେ ପହଞ୍ଚିଲା ଜର୍ମାନୀ। ପେନାଲ୍ଟି ସୁଟ୍ଆଉଟ୍ ଜରିଆରେ ନେଦରଲ୍ୟାଣ୍ଡକୁ 2-0 ଗୋଲରେ ହରାଇ ଫାଇନାଲରେ ବେଲଜିୟମ।